ଆସିଗଲାଣି ରଥଯାତ୍ରା। ପ୍ରତ୍ୟେକ ଓଡିଆ ଘରର ଏଇ ଟାଇମର ମନେ ପଡିଯାଏ କି ସେଇ 56 ଭୋଗର ପ୍ରତ୍ୟେକ ଭୋଗର ବାସ୍ନା ଆଉ ସ୍ୱାଦ, ଆଉ ତାର ସେଇ ଯେ ଭୋଗ ବାସ୍ନା ସହିତ ତାର ଯେ ଅନୁଭୂତିଟା ବି ମନେ ପଡିଯାଏ। ଭଗବାନଙ୍କ ପାଖରେ ସେଇ ଥିବା ତାର ଅନୁଭୂତି, ବାସ୍ନା ଆଉ ସ୍ୱାଦକୁ ମନେ ପକେଇବା ପାଇଁ ପ୍ରତ୍ୟେକ ଘର ବି ଆମେ ସେମିତି ସେଇ 56 ଭୋଗକୁ ବନେଇକି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଥାଉ। ହେଇଥାଇପାରେ ସେତିକି ତ ବାସ୍ନା ଆଉ ତାର ଯେ ସ୍ୱାଦ ଆସି ନଥାଏ, କିନ୍ତୁ ସମସ୍ତେ ଚେଷ୍ଟା କରିଥାଉ କି କିଛି ନା କିଛି ଭୋଗଟେ ଲଗେଇକି ଆମେ ଠାକୁରଙ୍କୁ ଖୁସି କରଉ। ତ ସେମିତି ଟାଇପର ଆଜି ଚାଲନ୍ତୁ ବନେଇବା ପାରିଜାତକ ପିଠା। ବନେଇବା ପ୍ରୋସେସ ବି ବହୁତ ସହଜ, ତା ସହିତ ସବୁ ଘର ଥିବା ଜିନିଷକୁ ନେଇକି ହିଁ ଏ ପାରିଜାତକ ପିଠା। ଆପଣମାନେ ଭିଡିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ ବି ଜାଣିପାରିବେ। ଯଦି ଛୋଟ ମୋଟ କୌଣସି ଭୁଲ ଥାଏ ତେବେ କ୍ଷମା କରିବେ। ଏସବୁ ପିଠା ବନେଇବା ପ୍ରୋସେସ ତ ସବୁ ଗୁପ୍ତ ଥାଏ, କିନ୍ତୁ ମୁଁ ବଡମାନଙ୍କଠୁ ଯାହା ଯେତିକି ଜାଣିଛି ତାକୁ ହିଁ ନେଇକି ମୁଁ ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପାରିଜାତକ ପିଠା ପାଇଁ ଯୋଉ ସବୁ ଜିନିଷ ଦରକାର ସେଗୁଡା ସବୁ ଆମ ଘରରେ ହିଁ ରହିଛି। ଆମ ଘରେ ସବୁବେଳେ ହିଁ ଥାଏ ଯୋଉଟା, ତାକୁ ହିଁ ନେଇକି ବନାଯାଇଥାଏ। ଆମ କାଳିଆ ସାଆନ୍ତ ବହୁତ ସରଳ, ଆଉ ତାଙ୍କର ସବୁ ଖାଦ୍ୟ ଯେଉଁଟା କି ପ୍ରସାଦ ବି ବହୁତ ସରଳ ଥାଏ, କିନ୍ତୁ ସେଠି ଯେତେବେଳେ ଭୋଗ ଲାଗିଯାଏ ନା, ତାର ବାସ୍ନା ଆଉ ସ୍ୱାଦଟା ଏତେ ମାତ୍ରାରେ ବଢି ଯାଇଥାଏ, ଆମେ ଭାବିଥାଉ କି ଏସବୁ ଜିନିଷ ଅଲଗା କିଛି ଜିନିଷକୁ ନେଇକି ହିଁ ବନାଯାଇଛି। ନା, ଏଇ ସବୁ ଘର ଥିବା ଜିନିଷରୁ ହିଁ ବନାଯାଇଥାଏ। ତେବେ ଚାଲନ୍ତୁ ଏଠି ଗୋଟେ ଗିନା ନଡିଆ କୁରା ନବା ବା ସେ ଗୋଟେ ଗିନା ନଡିଆ କୁରା ଏଠି ଦେଇଦବା। ଏବେ ଦୁଇଟା କଦଳୀର ତାକୁ ଚୋପା ଛଡେଇକି ଏ ନଡିଆ କୋରା ଦେହରେ ଏବେ ମିଶେଇ ନବା। ଯେ କଦଳୀ ଆଉ ନଡିଆ ସହିତ ଏଇଥିରେ ଏବେ 2 ଚାମଚ ଭଳିଆ ଗୁଡ ଦେଇଦବା। ତ ଗୁଡକୁ ଏମିତି ଟାଇପର ହାତର ଟିକେ ଦଳିକି ଦେଇଦବା, ପିଠାର ଭିତରଟା ବି ଯେମିତି ହାଲକା କି ଟିକେ ଆମର ମିଠା ରହିବ, ସେମିତି ଟାଇପର ଗୁଡ ଟିକେ ଦେଇ ଦେଇକି ଏବେ ଭଲ କି ଆମେ ଏବେ ଦଳି ନବା। ନଡିଆ ଗୁଡକୁ ଭଲ କି ହାତରେ ଦଳି ଦବା ପରେ ଏବେ ଦେଖନ୍ତୁ କେତେ ପାଣି ପାଣି ଭଳିଆ ହେଇଗଲାଣି। ତ ୟା ଦେହର ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା କି ଆମର ଅଟା, ଏଇଟା ହଉଛି ଅଟାର ଗୋଟେ ପିଠା। ଏ ପିଠା ସୁଆର ମାନେ ଏସବୁକୁ ଅଟାର ଏଇ ପିଠାଟାକୁ ବନେଇଥାନ୍ତି। ତ ଏଇଠି ଏବେ ଦେଇଦବା 1.5 ଗିନା ଅଟା। ପ୍ରଥମେ ଗୋଟେ ଗିନା ଅଟା ଦେଇଥିଲି, ପୁଣି ଆଉ ଅଧା ଗିନା ଅଟା ଦେଇଦବା। ଯୋଉ ଗିନାର ଆମେ ନଡିଆ ନେଇଥିଲୁ, ବାସ୍ ଗୋଟେ ଗିନା ନଡିଆ ଦେବା ସହିତ 1.5 ଗିନା ଅଟା ତାର ମେଜରମେଣ୍ଟ। ତ ଏଇଥିରେ ଦେଇଦବା। ଆଉ ଏଠି ଗୋଟେ ଛୋଟ ଚାମଚର ଅଧ ଚାମଚ ଲୁଣ, ଯେହେତୁ ଗୋଟେ ପିଠାଟା ତ ତାକୁ ଟିକେ ଲୁଣ ଦେଇଦେଲେ ତାର ମିଠାର ବାଲାନ୍ସ ବି ଆସିଯିବ। ଆଉ ଏଇଥିରେ ମୁଁ କୁଟିକି ରଖିଛି କିଛି ମସଲା, ଯୋଉଟା ଗୋଟେ ବଡ ଇଲାଇଚି ବା ଏଇ ଆମର ବା ବଡ ଅଳେଇଚ, ଗୋଟେ 5-6ଟା ଲବଙ୍ଗ ଆଉ 8-10ଟା ନେଇଛି ଏଠି ଗୋଲମରିଚ। ବାସ୍ ଏ ସବୁକୁ ଭଲ କି ଏବେ ମୁଁ ତାକୁ ହେମଦସ୍ତାର ଛେଚି ଦେଇଥିଲି। ବାସ୍ ଛେଚିକି ତାର ଯେ ଗୁଣ୍ଡଟା ଦେଖନ୍ତୁ ହାଲକା କେମିତି ଦରଦଡ଼ା ଅଛି, ବାସ୍ ସେମିତି ଟାଇପର କରିକି ଏଠି ମିଶେଇ ଦବା। ଏବେ ଅଟା ସହିତ ମିଶେଇ ଦବା ଗୋଟେ ଚାମଚ ଗୁଆ ଘିଅ, ଗୋଟେ ବଡ ଚାମଚରୁ ଗୋଟେ ଚାମଚ ଗୁଆ ଘିଅ ଦେଇଦବା। ଏ ସବୁକୁ ଦେଇକି ଭଲ କି ପ୍ରଥମେ ଆମେ ଗୋଳେଇ ନବା। ହଁ, ଯେତେବେଳେ ବି ଏଇ ଯେ ପିଠା ପାଇଁ ଏଇ ଯେ ନଡିଆ ଆଉ କଦଳୀ ଗୁଡ ମିଶେଇବେ, ସେ ଟାଇମର ଗୁଡକୁ ଟିକେ କମ ଦେଇଥିବେ, ଯେହେତୁ ଏଟା ଅଟାର ତିଆରି ପିଠା, ଅଧିକା ଗୁଡ ହେଇଗଲେ ବହୁତ ଜଲ୍ଦି ପୋଡି ଯାଇଥାଏ, ପୁରା ବ୍ଲାକ୍ ବ୍ଲାକ୍ କଲର ଦେଖାଯାଇଥାଏ। ତ ସେଇଥିପାଇଁ ସେତେବେଳେ କମ ଟିକେ ଗୁଡ ନେବେ। ତ ନେଇକି ଏ ସବୁକୁ ଏବେ ଆମେ ଭଲ କି ପ୍ରଥମେ ଦଳି ଦବା। ଏବେ ଦେଖନ୍ତୁ ଦୁଇଟା କଦଳୀ ଆଉ ଗୋଟେ ଗିନା ନଡିଆ ଗୁଡା ସହିତ ଯେ 1.5 ଗିନା ଅଟାଟା ଆମର ପୁରା ପରଫେକ୍ଟ ହେଲା। ଯଦି ଆପଣଙ୍କ ପାଖରେ ଥିବା ଅଟା ଅଧିକା ମାନେ ଶୁଖା ଦେଇଥିବ ତ କିମ୍ବା ଏଇ ଯେ ନଡିଆ ଆଉ କଦଳୀର ଯଦି ଅଧିକା ପାଣି ନ ବାହାରିଥିବ, ତ କମ ବେଶୀ ବି ମାନେ ଟାଣ ବି ହେଇପାରେ, ନରମ ବି ହେଇପାରେ। ଯଦି ଟାଣ ହେଇଯାଏ ତ ଏ ଜାଗାର ହାଲକା କି ଟିକେ ଗୋଟେ ଚାମଚ ଦେଇଦେବେ କ୍ଷୀର, ଦେଇକି ଦଳି ନେବେ। ଯଦି ଆଉ ଅଧିକା ନରମ ହେଇଯାଏ, ଆଉ ଅଳ୍ପ ଟିକେ ଅଟା ମିଶେଇକି ତାକୁ ଦଳି ନେବେ। ଦେଖନ୍ତୁ ଆମର ଯେ ଡୋଟା ପୁରାପୁରି ରେଡି ହେଇଗଲା। ଆମେ ଯେମିତି ଟାଇପର କି ରୁଟି ବନେଇବା ପାଇଁ ଅଟାକୁ ଦଳିଥାଉ ବା ସେମିତି ଟାଇପର ହିଁ ହେଇଛି, ପୁରା ସେତିକି ମାତ୍ରାର ନରମ ହେଇକି ରହିଛି।
ତ ଏବେ କଭର କରିକି ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡିଦବା। ତ ମାର୍କ କରିବେ ସେତେବେଳେ, ଏବେ ଯେତିକିର ରଖିଥିବେ ତ ଆଉ ଟିକେ ବି ନରମ ହେଇଯିବ, ଯେହେତୁ ଆମେ ଏଥିରେ ଗୁଡ ଦେଇଛୁ ଆଉ ତା ସହିତ କଦଳୀ ଅଛି। ତ ଇଏ ଯଦି ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡିଦବା, ତ ଏଇଟା ହାଲକା କି ଆଉ ଟିକେ ନରମ ବି ହେଇଯିବ। ତ ସେଥିପାଇଁ ଏବେ କଭର କରିକି ଏବେ ରେଷ୍ଟ ହବା ପାଇଁ ଛାଡିଦଉ। ଅଧା ଘଣ୍ଟା ପରେ ମୁଁ ଦେଖୁଛି, ଦେଖନ୍ତୁ, ଆମେ ଯୋଉ ଡୋଟା ବନେଇକି ରଖିଥିଲୁ ନା, ସେ ଏବେ ଆଉ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆଉ ଟିକେ ଭଲ କି ଏବେ ଆମେ ଦଳି ନବା। କିଛି ଟାଇମ ଭଲ କି ଦଳିବା ପରେ 2 ମିନିଟ ପାଖାପାଖି ଏବେ ଏଥିରେ ଦେଇଦବା ଆଉ ଅଧା ଚାମଚ ଗୁଆ ଘିଅ ଦେଇଦବା। ଦେଇକି ଆଉ ଟିକେ ଭଲ କି ଏବେ ଆମେ ମିଶେଇକି ଦଳି ନବା। ଏମିତି ଟାଇପର ଭିତରେ ଯଦି ଆମେ ଗୁଆ ଘିଅ ଦେଇଦବା ନା, ଦେଇକି ଦଳିବା, ପିଠାଟା ଆଉ ଟୋଟାଲି ଫାଟିବନି ଆଉ ତା ସହିତ ପିଠାଟା ଖାଇବା ବେଳେ ବି ବହୁତ ହି ମଜା ଲାଗିବ। ଦେଖନ୍ତୁ, ଏବେ ପୁଣି ଘିଅ ମିଶେଇବା ପରେ ଆଉ 2 ମିନିଟ ପର୍ଯ୍ୟନ୍ତ ଏମିତି ଭଲ କି ଦଳିବା ପରେ ଆମର ଯେ ଡୋଟା ପୁରାପୁରି ଏକଦମ ସଫ୍ଟ ହେଇଗଲାଣି ଆଉ ବହୁତ ଚିକଣା ହେଇଗଲାଣି। ହାତକୁ ଧରିଲେ ନା ପୁରା ଲାଗୁଛି ଯେମିତି କି ଆମେ ଜନ୍ତୁଣୀଟା ବନେଇଥାଉ ନା, ବା ସେମିତି ଟାଇପର ପୁରା ଲାଗିଲାଣି। ତ ଏବେ ଆମେ ଏଇଠୁ ଛୋଟ ଛୋଟ ବଲ୍ ଭଳିଆ ବନେଇ ନବା, ଯେମିତି କି ରୁଟିର ଗୁଲା ବନେଇଥାଉ ନା, ବା ସେମିତି ଟାଇପର, ଏମିତି ଟାଇପର ଗୋଟେ ଗୁଲା ବନେଇକି ସବୁ ରଖି ନବା। ଆଉ କିନ୍ତୁ ବେଶୀ ଟାଇମ ଏମିତି ଖୋଲା ରଖିବେନି, ତାକୁ କଭର କରିକି ରଖୁଥିବେ। ତ ଏଇଟା ଦେଖନ୍ତୁ, ଏମିତି ଟାଇପର କରିକି ଛୋଟ ଛୋଟ ବଲ୍ ଫାଷ୍ଟ ଆମେ ବନେଇକି ରଖିଦଉ, ତାପରେ ଆମେ ସେପ୍ ଦବା। ଯେତେବେଳେ ବି ବଲ୍ ବନେଇବେ, ହାତର ହାଲକା ଏମିତି ଟାଇପର ଟିକେ ଦବେଇ ଦବେଇକା ଦଳି ଦଉଥିବେ। ଦଳି ଦେଲେ ଆଉ ଯେତେବେଳେ ଆମେ ତାକୁ ସେପ୍ ଦବୁ, ସେ ଆଉ ଫାଟିବନି। ଦେଖନ୍ତୁ, ଏମିତି ଟାଇପର ଏବେ ଛୋଟ ଛୋଟ ବଲ୍ ବନେଇବେ। ପୁରୀର ଗୋଲା ଠାରୁ ଟିକେ ବଡ ହେଇଥିବ, ରୁଟିର ଗୋଲା ଠାରୁ ଟିକେ ଛୋଟ ହେଇଥିବ। ଏମିତିରେ ବି ଯଦି ଆପଣ ଚାହିଁବେ ବି ବଡ ବି ବନେଇ ପାରିବେ। ସେମିତି ଟାଇପର ନୁହେଁ ଯେ ଏତିକି ସେପ୍ ତାର ସେପ୍ ଥାଏ। ତ ବାସ୍ ଯେମିତି ଟାଇପର ଆପଣଙ୍କୁ ଯେତେ ବଡ ଦରକାର ପାରିଜାତକ ପିଠା, ସେଇ ଅନୁସାରେ ବଲ୍ ନେବେ। ତ ଏମିତି ଟାଇପର ମୁଁ ବଲ୍ କିଛି ବନେଇ ନଉଛି ଏବେ। ଏବେ ଦେଖନ୍ତୁ, ଆମର ସବୁ ଗୁଡାକୁ ପୁରାପୁରି ଆମେ ବଲ୍ ବନେଇକି ରଖିନେଲୁ, କିନ୍ତୁ ଏବେ କଭର କରିକି ରଖିଥିବା। ଗୋଟେ ଗୋଟେ ବାହାର କରିବା, ଗୋଟେ ଗୋଟେ ତାର ସେପ୍ ଦବା। ଏବେ ଗୋଟେ କଦଳୀ ପତ୍ରର ଉପରେ ଏମିତି ହାଲକା ହାଲକା କି ଟିକେ ଦବେଇ ଦବା। ଦବେଇକି ଆମେ ଯେମିତି ଟାଇପର କି କାକରା ପିଠା ବନେଇଥାଉ ନା, ବା ସେତିକି ମୋଟା କରିକି ଏବେ ଆମେ ତାର ସେପ୍ କୁ ଦେଇ ନବା। ଏବେ ଦେଖନ୍ତୁ, ଗୋଟେକୁ ତାର ସେପ୍ ଦେଇଦେଲୁ। ଏତିକି ମୋଟା କରିକି ବନେଇକି ଏବେ ଆମେ ରଖି ନବା। ତ ଏମିତି ଟାଇପର ଅଳ୍ପ କିଛି ମୁଁ ଏଠି ତିନି ଚାରିଟା ବନଉଛି। ବନେଇକି ତାପରେ ଆମେ ଛାଣିବା ପ୍ରୋସେସ ଷ୍ଟାର୍ଟ କରିବା। ସବୁ ଗୁଡାକୁ ବନେଇକି ତାପରେ ଛାଣିବାନି, ଯେହେତୁ ତାପରେ ଶୁଖା ହେଇଯିବ। ଶୁଖା ହେଇଗଲା ପରେ ସେଟା ସବୁ ଫାଟି ଫାଟି ଯାଏ। ତ ଏମିତି ଟାଇପର ବନଉଥିବା, ବନେଇକି ଛାଣି ଚାଲିଥିବା। ଏବେ ଦେଖନ୍ତୁ, ମୋର ଚାରିଟା ପିଠା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଛାଣି ନବା। ଗୋଟେ କରେଇର କିଛି ଘିଅ ଗରମ କରିନବା। ଯଦି ଆପଣମାନେ ଘିଅ ନ ବନେଇବା ପାଇଁ ଚାହୁଁଥିବେ, ଘର ଯଦି ପୂଜାର ଲଗେଇବେ, ସେମିତିରେ ବି ତେଲର ବି କରିପାରିବେ। କିନ୍ତୁ ଶ୍ରୀମନ୍ଦିରର ଏ ସବୁ ଜିନିଷ ଘିଅର ହିଁ ବନାଯାଏ, ସେଇଥିପାଇଁ ତାର ଗୋଟେ ଯେ ବାସ୍ନାଟା, ସେଟା ଗୋଟେ ନିଆରା ଥାଏ। ତ ଏବେ ଘିଅକୁ ଭଲ କି ଗରମ କରିନବା, କିନ୍ତୁ ବେଶୀ ଗରମ କରିବାନି, ହାଲକା କି ଗରମ ହବା ପର୍ଯ୍ୟନ୍ତ ୱେଟ କରିବା। ତେଲ ଗରମ ହେଲା କି ନାହିଁ, ଗୋଟେ ମୁଁ ଛୋଟ ଗୋଳାଟେ ଏବେ ପକଉଛି। ଏବେ ଦେଖନ୍ତୁ, ହାଲକା କି ଟିକେ ଟିକେ ବବୁଲ ଆସୁଛି। ତ ଏଇ ଟାଇମର ଆମେ ଦେଇଦବା ଏ ଯୋଉ ଆମେ ପାରିଜାତକ ପିଠାକୁ ତାର ସେପ୍ ଦେଇକି ରଖିଛୁ, ଦେଇନବା। ଏବେ ଏଇଟାକୁ ବାହାର କରିଦବା। ବାହାର କରିକି ବାକି ପିଠା ଗୁଡାକୁ ଏବେ ଛାଣିବା। ଏତିକି ମାତ୍ରାରେ ଗରମ ଥିବ ତେବେ ଦେବେ, କାହିଁକି କି ଏଇଟା ସବୁ ଆମର ଅଟାର ତିଆରି। ଅଧିକା ଯଦି ତେଲ ଗରମ ହେଇଯାଇଥିବ, ପିଠାଟା ଉପରଟା ବହୁତ ଜଲ୍ଦି ବ୍ଲେକ୍ ହେଇଯିବ। ତ ସେଇଥିପାଇଁ ହାଲକା କି ଗରମ ଥିବ ସେତେବେଳେ ହିଁ ପିଠା ପକେଇ ଚାଲିବା। 1.5ରୁ 2 ମିନିଟ ପରେ ଦେଖିବା କି ପିଠାଟା ହାଲକା ଉପରକୁ ଭାସି ଆସିଲାଣି। ତ ସେଇ ଟାଇମରେ ହିଁ ପିଠାକୁ ଲଉଟେଇ ନେବେ। କିନ୍ତୁ ମନେ ରଖିବେ କି ଏଇ ଟାଇମର ଗ୍ୟାସକୁ ସ୍ଲୋରୁ ମିଡିୟମ ଫ୍ଲେମରେ ରଖିଥିବେ। 2 ମିନିଟ ପରେ ଏବେ ଦେଖନ୍ତୁ, ପିଠାକୁ ଲଉଟେଇ ଲୋଟା ଦବା ପରେ ପୁରାପୁରି ଲାଲ ହେଇଗଲାଣି ଆଉ ଏକଦମ ଫୁଲିକି କେତେ ସୁନ୍ଦର କି ପୁରା ଗୋଲ ହେଇଗଲାଣି। ତ ବାସ୍, ଏବେ ଆମର ରେଡି ହେଇଗଲା ଫାଷ୍ଟ ପିଠା। କରେଇରୁ ବାହାର କରିନବା। ଏଇ ପ୍ରୋସେସର ବାକି ସବୁତକ ପିଠାକୁ ଏବେ ଆମେ ଛାଣି ନବା। ରେଡି ହେଇଗଲା ଆମର ଲାଷ୍ଟ ପିଠା। ତ ଏବେ ଚାଲନ୍ତୁ ଏହାର ସେକେଣ୍ଡ ପ୍ରିପାରେସନ ପଦ୍ଧତିକୁ ଯିବା। ଆମ ପାରିଜାତକ ପିଠା ରେଡି ହେଇପାରି ନାହିଁ। ତ ପୁଣି ଏହାର ସେକେଣ୍ଡ ପ୍ରିପାରେସନ ସରିବା ପରେ ଯାଇକି ପିଠା ଭୋଗ ଲଗାଇବା ପାଇଁ ରେଡି ହେଇଯିବ। ଏବେ ଗୋଟେ ପ୍ୟାନ ହଉ କିମ୍ବା ଗୋଟେ ଚଉଡା ବାଲା କରେଇ, ଯେଟା କି ଚଉଡା ହେଇକି ଥିବ, ଏ ପିଠାର ଗୁଡର ପାଗିବା ପାଇଁ ଆମକୁ ଇଜି ହବ। ସେଥିରେ ଦେଇଦବା ଅଧା ଗିନା ପାଣି। ପାଣି ଗରମ ହବା ପରେ ଏବେ ଏଥିରେ ଦେଇଦବା 1.5 ଗିନା ଗୁଡ।
ଯୋଉ ଗିନାର ମୁଁ ନେଇଥିଲି ଅଟା ବା ସେଇ ଗିନାର ଦେଇଦବା 1.5 ଗିନା ଗୁଡ। ଦେଇକି ଭଲ କି ଏବେ ଫୁଟିବା ପାଇଁ ଛାଡିବା। ଏଇ ଗୁଡଟାକୁ ମେଲ୍ଟ ହବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଗୁଡ ଆମର ମେଲ୍ଟ କରିଗଲାଣି, ତା ସହିତ ବି 2-3 ମିନିଟ ହେଇଗଲାଣି ଫୁଟିବାର। ତ ଏବେ ଏଇଠି ଯୋଉ ପାଗ କରିବା, ସେ ହାଲକା କି ଚିପଚିପା ହେଇଥିବ, ଯେମିତିକି ଆମେ ଉଖୁଡା ପାଗ କରିଥାଉ ବା ସେମିତି ଟାଇପର ହିଁ ହେଇଥିବ। ତଥାପି ମୁଁ ପାଣି ଗୋଟେ ଗିନାରେ ନେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏତିକି ମାତ୍ରାର, ମାନେ ସେ ଜେଲି ଟାଇପର ହେଇଥିବ, ତାକୁ କିନ୍ତୁ ଧରି ହଉନଥିବ, ଧରିବା ପାଇଁ ସେମିତି ଟାଇପର ହେଇନଥିବ, ହାଲକା ଏମିତି ସ୍ପ୍ରେଡ କରି ଯାଉଥିବ। ଏଇ ଟାଇମର ଏଇ ଯେ ଆମେ ବନେଇକି ରଖିଛୁ ପାରିଜାତକ ପିଠା, ଏସବୁକୁ ଗୋଟେ ଗୋଟେ ଏବେ ଦେଇଦବା। ଦେଇକି ଲଉଟେଇ ଲଉଟେଇକି ଗୋଟେ ସାଇଡ କରିକି ରଖିଦବା। ୟାର ପିଠାର ଉପରଟା ହାଲକା କି ଟିକେ କୋଟେଡ ହେଇଯିବ, ତେବେ ଖାଇବା ପାଇଁ ବି ମଜା ଲାଗିଥାଏ। ଆଉ ଏଇ ପିଠାଟାକୁ ଷ୍ଟୋର କରିକି ରଖିବା ପାଇଁ ରଖିଲେ ବି କିଛି ଖରାପ ହେଇନଥାଏ। ତ ଏମିତି ଟାଇପର ସବୁ ପିଠାକୁ ଗୋଟେ ଗୋଟେ ପକେଇବା ଆଉ ତାକୁ କୋଟେଡ କଲା ଭଳିଆ କରିଦେଇକି ସାଇଡ କରିକି ରଖି ଚାଲିବା। ଆଜିର ଏଇ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସେମିତି ତ ମତେ ଜଣା ହିଁ ନାହିଁ, ମାନେ ଆକ୍ଚୁଆଲି ଯୋଉଟା କି ଆମର ମନ୍ଦିରର ଯୋଉଟା ବନା ଯାଇଥାଏ, କିନ୍ତୁ ଏଇଟା ବଡ ମାନଙ୍କଠୁ ଯେତିକି ଜାଣିଲି ବା ସେଇ ଅନୁସାରେ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଏଥିରେ କିଛି ଭୁଲ ରହିଯାଇଥାଏ, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ନେକ୍ସଟ ଟାଇମ ବନେଇବା ବେଳେ ମୁଁ ତମର ଭୁଲକୁ ବି ସୁଧାରି ପାରିବି। ତ ଏମିତି ଟାଇପର ସବୁ କରିନବା। ଆଜି ମୁଁ ଯୋଉ ମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆସିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ନେକ୍ସଟ ଟାଇମ ଜଲ୍ଦି ପାଇଯିବେ। ତ ଏମିତି ଟାଇପର ସବୁକୁ କରିକି ଗୋଟେ ସାଇଡ କରିକି ମୁଁ ରଖିଦଉଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ପିଠା ରେସିପି ମାନେ ବନେଇକି ଭଗବାନଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଯେହେତୁ ଏଗୁଡା ସବୁ ଆମ ଓଡିଶାର ଗୋଟେ ଗୋଟେ ମାନେ ବହୁତ ହିଁ ଅନନ୍ୟ ଜିନିଷ। ସମସ୍ତେ ଆମେ ଖାଇଥାଉ ଶ୍ରୀମନ୍ଦିରର ଏ ପିଠା ମାନେ, କିନ୍ତୁ ଆମକୁ ବନେଇବା ପ୍ରୋସେସ ଜଣା ନଥାଏ କି କେମିତି ହଉଛି, ତା ପାଇଁ ଜାଣିବା ପାଇଁ ବି ସମସ୍ତଙ୍କର ଇଚ୍ଛା ଥାଏ। ତ ସମସ୍ତେ ଏମିତି ବନେଇକି ରଥଯାତ୍ରାର ଭଗବାନଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଗୁଡରେ ସବୁ ପିଠାକୁ ଡିପ୍ କରିବା ପରେ ଏବେ ଏଥିରେ ଗୋଟେ ମିନିଟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମରେ ଛାଡିଦବା। ଗୋଟେ ପ୍ଲେଟକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ପାରିଜାତକ ପିଠା, ଯୋଉଟା କି ଆମ ଶ୍ରୀମନ୍ଦିରର 56 ଭୋଗ ଭିତରେ ୟାର ସ୍ଥାନ ଗୋଟେ ସ୍ୱତନ୍ତ୍ର ଥାଏ। ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଲାଗିଥାଏ। ଆଉ ତା ସହିତ ଆମ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଏଇ ପାରିଜାତକ ପିଠା ଆପଣମାନେ ନିହାତି ଥରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।